ଆଜ୍ଞା, ଛୁଞ୍ଚି କହୁଛି ଚାଲୁଣିକୁ। କିଅଣ ବେଲେ ଜାଣିଛ କି, ବାଲିଅନ୍ତା କେସ୍କୁ ନେଇକି ସନ୍ଧ୍ୟାରାଣୀ ନା ଯାହା କହିଲେ ଆଜ୍ଞା ପୁରା ଠିକ୍।
ତାକୁ ଘୋଷାରିଥାନ୍ତା କି ତାକୁ କେଉଁଠି ଗୋଟେ ରୁମ୍କୁ ନେଇଥାନ୍ତା କି କ'ଣ କରିଥାନ୍ତା। ରାସ୍ତା ମଝିରେ ଏମିତି ରେପ୍ କରିଦେଲା, ସିଏ କହିଦେଲା। ସେ ଟୋଟାଲ୍ ନ ବାହାରନ୍ତୁ, ମୁଁ ପ୍ରଭୁଟାକୁ ଟୋଟାଲ୍ ନ ବାହାରନ୍ତୁ। ସେ ତ ମୁଁ ତ ଶୁଣିଥିଲି ଫାଶୀ ଦଣ୍ଡ ପାଇବା ପାଇଁକି, ମୁଁ ତ ଶୁଣିଛି ଫାଶୀ କ'ଣ ଦିଆହେବ ବୋଲି। ଏଇଟା ସତ କି ମିଛ କି ମୁଁ ଜାଣିନି। ନାରୀ ମାୟା କୋଉ ନେଇ ପାଇଆ।
ଯାହା ହଉ, ନିଜ ମନ ଭିତରେ ଏମିତି ଭାବନା ଆସିଲା, ଯାହା ହଉ, ନାରୀ ମାୟା କୋଇ ନାଇଁ ପାୟା ଲୋ ଭଉଣୀ। ଯାହା ହଉ, ତୁ ହିଁ ଜାଣିଥିବୁ ଲୋ ସବୁ ମାୟାରେ ବାୟା, କୋଉଥିପାଇଁ ସବୁ ବାୟା ହଉଛି ତତେ ହିଁ ସବୁ ଜଣା।
ସେଇ ବାଇଆରେ ଥାଉ। ତୁ ଗୋଟେ ଝିଅଟା ଯଦି ନ ଚାହିଁଲେ କୋଉ ପୁଅଟା ତୋ ପାଖରେ ଶୋଇପାରିବ?
ତୁ ଚାହିଁଲୁ ବୋଲି ତ ଜଗବନ୍ଧୁ ତୋ ପାଖରେ ଶୋଇଲା ନା। ସେଥିପାଇଁ ତୁ ଦୁଇଟା ପିଲାକୁ ଛାଡ଼ିକି ମାନେ କହନ୍ତି ତୋତେ ବେଲଜ୍ଜା ନାରୀକୁ ଆହୁରି କହୁଛୁ। ତାହେଲେ ତୋର ବି ଇଚ୍ଛା ଥିଲା, ସେଥିପାଇଁ ତ ତୁ ବି
ବର୍ତ୍ତମାନ ଆଜିକି 8 ଦିନ 9 ଦିନ ପାଖାପାଖି ହେଇଯିବ, ଆମର ଏଟା ବାଲିଅନ୍ତାର ଯେଉଁ କେସ୍ଟା ଘଟିଥିଲା ଯେ ସୌମ୍ୟ ରଞ୍ଜନକୁ ବା ପିଟି ପିଟି ଯେଉଁ ଲୋକମାନେ ମାରିଦେଲେ, ସେ ଯେଉଁ ଝିଅମାନେ ଆସିକିରି ସଫେଇ ଦେଲେ ଯେ ସେ ଆମକୁ ରେପ୍ କରିବାକୁ ଆଟେଣ୍ଡ କରୁଥିଲା, ମୁଁ ସେଥିପାଇଁ ଗାଁ ଲୋକମାନଙ୍କୁ ଡାକିଲେ, ଗାଁ ଲୋକମାନେ ଆସି ବାଡ଼େଇ ମାରିଲେ। ଏଇଟା କ'ଣ ସେ ଠିକ୍ କଲେ?
ଏଇଟା ତ ଠିକ୍ ନୁହଁ। ଯଦି ରେପ୍ କରିବାକୁ ଆସିଥିଲା, କ'ଣ ରାସ୍ତା ମଝିରେ ତାକୁ ରେପ୍ କରିଦେଉଥିଲା? ରାସ୍ତା ମଝିରେ ତାକୁ ରେପ୍ କରିଦେଉଥିଲା?
ଆଜ୍ଞା, ଲଙ୍କାରେ ପୁଣି ହରିନାମ ଶବ୍ଦ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଇଏ ଗୋଟେ ଅଜବ ଶୁଣିବାକୁ ଟିକେ ମିଳିଲା ତ, ସେଇଥିପାଇଁ କହୁଛି। ଆପଣମାନେ ବୁଝିପାରୁଥିବେ କାହା କଥା କହୁଛି। ଏଇ ମୁଁ କିଛି ଦିନ ହେଲା ଭାଇରାଲ ହେଇଛି ସନ୍ଧ୍ୟାରାଣୀ, ଜଗବନ୍ଧୁ ସହିତ ଫେରାଲ ହେଇଥିଲେ। ଯାହା ହେଉଛି ହଉ, ତାଙ୍କ କଥା ନା, ସନ୍ଧ୍ୟାରାଣୀଙ୍କ କଥା ହୃଦୟକୁ ଆଜ୍ଞା ଛୁଇଁଛି। ମାନେ ଯାହା ହଉ, ତାଙ୍କର ଗୋଟେ ମାନବିକତା ଗୋଟେ ଅଛି। କିନ୍ତୁ ଏ ଭଉଣୀ ଜଣକ ଯେଉଁ କହିଲେ କି
ଆଉ ଯେଉଁ ପିଲାଟା ମରିଗଲା, ସେ ଜିମ୍ ଯାଇକି ବଡି ଏଇଥିପାଇଁ ବନେଇଥିଲା ଯେ ମୁଁ ଲେଡ଼ିସ୍ ମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି। କିନ୍ତୁ ସେ ଭୁଲି ଯାଇଥିଲା ଯେ ପବ୍ଲିକ ବୋଲି କିଛି ଅଛନ୍ତି ଆଉ ଅନ୍ the spot ସେମାନେ ଡିସିସନ୍ ନିଅନ୍ତି ଦେଖିକି ସିଚୁଏସନ୍। ଆଉ ତା ପ୍ରତି ବି ଠିକ୍ ହେଇଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି।
ଭଲ ହେଇଛି ଆଜ୍ଞା। ଯାହାର ଗୋଟେ ପୁଅ ମରିଯାଉଛି କି କିଏ ମାରିଦେଉଛି, ତାକୁ କେତେ କଷ୍ଟ ନା ସିଏ ହିଁ ଜାଣେ। ତମେ କ'ଣ ଜାଣିବ? ତମେ ଖାଲି କହିଦେଲ ସୋସିଆଲ ମିଡ଼ିଆରେ ସିଏ ମରିଯାଉ। ତମର ଯଦି ଆଜି ଏମିତି ଅବସ୍ଥା ହୋଇଥାନ୍ତା, ତମେ କ'ଣ ନ୍ୟାୟ ପାଇଁ ଲଢ଼ି ନଥାନ୍ତ ନା କହିଥାନ୍ତ ହଁ ମୋ ଭାଇକୁ ମାରିଦେଲା ଭଲ ହେଇଛି ବୋଲି? ଛେ।
ତାକୁ ଘୋଷାରିଥାନ୍ତା କି ତାକୁ କେଉଁଠି ଗୋଟେ ରୁମ୍କୁ ନେଇଥାନ୍ତା କି କ'ଣ କରିଥାନ୍ତା। ରାସ୍ତା ମଝିରେ ଏମିତି ରେପ୍ କରିଦେଲା, ସିଏ କହିଦେଲା।
ସେ କହୁଛି ଯେ ମୋର ସବୁ କ'ଣ ଅନ୍ତବସ୍ତ୍ର କ'ଣ ଚିରି ଚାରି ପକେଇଛି।
ଆଉ କାହିଁ ଚିରିଆଟା ତ ସେଇଟା ମିଡ଼ିଆ ଆଗକୁ ଆସୁନାହିଁ।
ନା।
ଚିରିଆଟା ତ ଆସୁନାହିଁ, ମାରିଆଟା ଯେଉଁଠୁ ଆସିଲା କି ତାକୁ କମେଣ୍ଟ ମାରିଲା ସେଇ କଥାଟା ଆସିଲା। କାହିଁ ଯେଉଁଟା ଚିରିଥିଲା ସେଇଟା ଦେଖାଉନାହିଁ। ଅବେ ମୁହଁଟା ଲୁଚେଇଛି କାହିଁକି?
ତ ବର୍ତ୍ତମାନ ଲୋକ କହୁଛନ୍ତି ଯେ ଆଗରୁ ବୋଧହୁଏ ତାଙ୍କର କିଛି ରିଲେସନ୍ ଥିଲା।
ଅବିକା ଗୋଟାଏ କେସ୍ରେ ଯଦି ଝିଅକୁ ଏମିତି ହାତ ମାରିଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇଯାଉଛି। ସେ ଗୋଟେ ପୁଅଟା ସାର୍ଟ ପ୍ୟାଣ୍ଟ ଚିରିଦେଲା, ସେଇଟା ଭିଡ଼ିଓ କରିପାରିଲେ ନାହିଁ। ବାଡ଼ଉଛନ୍ତି ଭିଡ଼ିଓ ହେଉଛି, ଗାଡ଼ି ଧକ୍କା କରିଦେଲା ଭିଡ଼ିଓ ହେଉଛି, ଆଉ ତା ସାର୍ଟ ପ୍ୟାଣ୍ଟ କେଉଁଠି ଚିରିଛି ସେଇଟା ଭିଡ଼ିଓ ହେଉନି। ଝିଅର କହୁଛି ଯେ ମୋ ସାର୍ଟ ପ୍ୟାଣ୍ଟ ଚିରିଦେଲା, ସିଏ ଚିରିଛି କି ମନକୁ ସିଏ ଚିରି ଦେଇଛି ସେଇଟା କ'ଣ କହିହେବ?
ନା ଏମିତି ମିଛରେ ଫସିବା ପାଇଁ ଚେଷ୍ଟା
ଫସେଇବା ପାଇଁକି କ'ଣ ତାଙ୍କର ଉଦ୍ଦେଶ୍ୟ ଥିବାରୁ ସେ ମାନେ ଆଗକୁ ଯାଇଛି। ସେ ଏଇଟା ସତ କଥା ବାହାରୁନି। ସେ ଆଗରୁ ଭଲ ପାଇଥାଉ କି ଧୋକା ଦେଇଥାଉ କି ତାଙ୍କର ଫ୍ୟାମିଲି ଭିତରେ କ'ଣ ହେଇଥାଉ କି ତା କ'ଣ, ସେ ତ କହୁଛି ମୁଁ ତାକୁ ଚିହ୍ନିନି, ଜାଣିନି, କିଛି କରିନି।
ତ ଚିହ୍ନିନି ଜାଣିନି, ହଠାତ୍ ରାସ୍ତାରେ ଜଣେ ଗୋଟେ ଝିଅକୁ ଦେଖିବ ଦିନ 11ଟାରେ, ତାକୁ ଡାକିକି ବାଡ଼େଇକିରି ତାକୁ ଏମିତି କରିଦେଟା ବିଶ୍ୱାସ ହେଉଛି ଆପଣଙ୍କୁ?
ନା, ବିଶ୍ୱାସ ତ ହେଉନାହିଁ।
ତ ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ମାନେ ଚାଲ କରିକି ତାକୁ ମାରିଛନ୍ତି।
ଚାଲ କରି ମାନେ ସେ ଝିଅ ସହିତ ଆଗରୁ କିଛି ସମ୍ପର୍କ ଥିଲା?
ଆଗରୁ ଭଲ ପାଇଥିଲା କି ତା ସହିତ ସମ୍ପର୍କ ଥିଲା କି ରାଜି ହେଇନି କି କ'ଣ, ସେ ତାଙ୍କ ଦୁଇ ଜଣଙ୍କ ଭିତରେ। ଯିଏ ତ ମଲା ସିଏ ତ ସତ କଥା କହିକି ମରିନାହିଁ, ତା ପାଖରେ ସବୁ ସତ କଥା।
ତ ବର୍ତ୍ତମାନ ସେ ୟାର କ'ଣ ଯଦି ଜଣେ କମେଣ୍ଟ କଲା ଗୋଟେ ଝିଅକୁ, ୟାର କ'ଣ ଦଣ୍ଡ ହେଲା ଗାଁ ଲୋକମାନଙ୍କୁ ଡାକିକି ବେଶିକି ତାକୁ ବାଡ଼େଇକି ମାରିଦେବା?
ଏଇଟା କ'ଣ ଠିକ୍? ସେ ଗାଁ ଲୋକ ବି ମାନେ ତାଙ୍କର ନାହିଁ ଝିଅ ନାହିଁ କି ପୁଅ ନାହିଁ କି କେହି ନାହାନ୍ତି। ତାଙ୍କ ଛୁଆମାନଙ୍କୁ ଯଦି କିଏ ବି ମାରିଥାନ୍ତା, ସେ ଭାଇମାନେ ଯେଉଁ ମାଇଲେ, ତାଙ୍କ ଭଉଣୀମାନଙ୍କୁ କିଏ କମେଣ୍ଟ ମାରିଥାନ୍ତା? ଏମିତି ତା ପୁଅକୁ ମାରି ଦେଇଥାନ୍ତେ କି? ନିଜେ ଗୋଟେ ଭାଇ ଆଉ କାହାକୁ କମେଣ୍ଟ ମାରିନାହାନ୍ତି? ସେ ଯେଉଁ ଭାଇ ଗୁଡ଼ା ମାଇଲେ, ଯେଉଁ କେଉଁ ଝିଅକୁ ଅନଉନାହାନ୍ତି ନା କେଉଁ ଝିଅକୁ ଚାହୁଁନାହାନ୍ତି? ମୁଁ ବି କହୁଛି, ମୋତେ ବି ଏ କଥା କହିବେ, ଇଏ ଝିଅ ତ ପୁରା ସତୀଟା ଆଉ।
ନାଇଁ, ସେଥିପାଇଁ ତ ପୋଲିସ ପ୍ରଶାସନ ଅଛି।
ପୋଲିସ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଘର ଲୋକ ବି ଅଛନ୍ତି। କହିଥାନ୍ତ କି ନାଇଁ, ତୋ ପୁଅଟା ଏଇଆ ଯାଉଛି କି ସେ ଖରାପ ବାଟକୁ ଯାଉଛି, ବୁଝେଇଥାନ୍ତ। ମାରିବାଟା କ'ଣ ଠିକ୍ ହେଲା କି?
ଗାଁ ଲୋକକୁ କ'ଣ କହିବେ?
ଆଉ ଗାଁ ଲୋକକୁ ବା କହୁଛି, ସେ ଭାଇ ସାଇ ଯେଉଁ ଭାଇମାନେ ଯେଉଁ ବାଡ଼େଇଛନ୍ତି, ତାଙ୍କ ଘରେ କ'ଣ ଝିଅ ନାହିଁ ନା? ସେଇ ଭାଇମାନେ କେଉଁ ଝିଅମାନଙ୍କୁ ନାଇନ୍ ମାରିନାହାନ୍ତି? ଓ ଏମାନେ ମଦ ପଣିଆ ଦେଖେଇଲେ। ଓଡ଼ିଶା ଭିତରେ ଏକ ନମ୍ବର ୱାନ୍ ହିରୋ ପୁରା। ଗୋଟେ ପୁଅକୁ ମାରିକି ମାଠୁ ଅଲଗା କରି ପୁରା ହିରୋ। ହଁ, ଇଏ ପାଞ୍ଚ ଜଣଙ୍କର କ'ଣ କୁହନ୍ତିନି କ'ଣ, ପାଞ୍ଚ ଜଣଙ୍କର ପୁଅର ଗୋଟେ ମାଇପ, ସେ ଝିଅ ସେମିତି ପାଞ୍ଚ ଜଣକୁ ବାହା ହେବ, ତାଙ୍କ ପାଖେ ରହିବ।
ମା ଲାଗୁଛି ଯୋଉ
ତାର କ'ଣଟା ଥିବାରୁ ସେ କହିଛି ନା ଆଉ।
ଭାଉଜ ଆସିନାହାନ୍ତି?
ସେ କହିଛି କ'ଣଟା କହିଥିବାରୁ ସେ କହିଲା ନା ଛାଡ଼ିଦିଅ ବୋଲି। କାହିଁ ଛାଡ଼ିବ? ଗୋଟେ ପୁଅକୁ ମାରି ସାରିଲା ପରେ କହୁଛନ୍ତି ଛାଡ଼ିଦିଅ। ହଁ, ସେଇ କଥା କହୁଛି ବା। ପୋଲିସ ଯେତେବେଳେ ବାନ୍ଧିକି ନେଇ ସାରିଲା ପରେ ଛାଡ଼ିଦିଅ ବୋଲି କାହିଁ କହୁଛି? ତାର ଗୋଟେ କ'ଣଟା କାମ ଥିବାରୁ ସେ କହିଲା। ତ ଝୁଅକୁ ଧରିଲେ ଭଲ, ସବୁ ସତ କଥା ବାହାରିବ। କେଉଁ ଝିଅମାନେ ସତ କଥା କୁହନ୍ତିନି। ମୁଁ ବି ମୋ ସ୍ୱାମୀ କଥା କହୁନାହିଁ, ମୋ ଗୋଇତିକ ଖୋଲିଲି ପଛେ ମୋତେ ପାଞ୍ଚ ଜଣ କହୁଛନ୍ତି, କମେଣ୍ଟ ମାରିକି କହୁଛନ୍ତି, ଭିଡ଼ିଓ ଦେଖି କହୁଛନ୍ତି, ମୋତେ କହୁଛନ୍ତି। ମୁଁ ବି ଏଇ କଥାଟା କହୁଛି, ମୋତେ ବି କହିବେ। ମୁଁ ତ ଘର ପରିବାର ତ ଭାଙ୍ଗିକି ଆସିନାହିଁ।
ସେ ଗୋଟେ କଥା କୁହନ୍ତୁ।
ଗୋଟେ ପୁଅଟାକୁ ଯୋଉ ମାରିଦେଲ।
ସେ ଟିକେ ଇଆଡ଼େ ଶୁଣନ୍ତୁ, ସେ ଟପିକ୍ ଛାଡ଼ନ୍ତୁ, ବର୍ତ୍ତମାନ ଏଇ ଟପିକ୍ ଆସିବା ଯେ ଗୋଟେ କଥା କୁହନ୍ତୁ, ଯେଉଁ ଧରମ ଭାଇମାନଙ୍କର ଉତ୍ପାତ ଯେ ଗୋଟେ ଝିଅ ଯଦି ଡାକି ଦେଉଛି, ଗୋଟେ ଗାଁ ଲୋକ ଉଠି ପଳେଇ, ଗୋଟିଏ ପିଲାକୁ ମାରିବାକୁ ଗୋଟେ ଗାଁ ଲୋକ ପଳାଉଛନ୍ତି, କିନ୍ତୁ ଗୋଟେ ପୁଅଟେ ଯଦି ଏଠି ଡାକିବ, ସେଠି ଗୋଟେ ବି ଲୋକ କେହି ବାହାରିବେନି।
କାହିଁକି ଯିବନି?
କାହିଁକି ଯାଉନାହାନ୍ତି?
କାହିଁକି ଯିବନି?
ସେଟା
ଝିଅର ଖାଲି ଇଜ୍ଜତ ଅଛି, ପୁଅର କ'ଣ ଇଜ୍ଜତ ନାହିଁ?
ସେଟା ଆପଣ ଯେହେତୁ ଗୋଟେ ଝିଅ, ଆପଣ କୁହନ୍ତୁ।
ହଁ, ମୁଁ କ'ଣ ପାଇଁ ଯିବନି? ମୋର ଯେମିତି ଗୋଟେ ଇଜ୍ଜତ, ପୁଅର ବି ସେମିତି ଅଛି। ପୁଅର ବି ସେ ରକ୍ତ ମାଂସରେ ଘରେ ମୁଁ ବି
କାହିଁକି ନା ଲଙ୍କାରେ ଏମିତି ହରିନାମ କାଁ ଭାଁ ଆଜ୍ଞା ଶୁଭେ। ସେଥିପାଇଁ ତ ସନ୍ଧ୍ୟାରାଣୀ ଆଜି ଆସିକି ନିଜକୁ ସତୀ ସାବିତ୍ରୀ ବୋଲି ପ୍ରମାଣିତ କରିଦେଲେ। ଯାହା ହଉ, ଭଲ ଲାଗିଲା, କଥା ପଦଟି ମନକୁ ଛୁଇଁଲା। ଆମ ଓଡ଼ିଶାବାସୀ ସମସ୍ତଙ୍କୁ, ମାନେ କହନ୍ତି 4.5 କୋଟି ଲୋକଙ୍କୁ ପୁରା ଏକାଥରେ ପୁରା ବଢ଼ିଆ ଭଲ ଲାଗିଥିବ, ଜାଣିଲ କି? ସେଇଥିପାଇଁ ବୋଲେ।